କିନ୍ତୁ ବିଶ୍ୱାସ କର, ସେତେବେଳେ ଯୋଉ ଯାତ୍ରା ମାନେ ଏବେ ସେ ଯୋଉ ଲଭ୍ ସିନ୍ଟା ଏବେ ମନେ ପଡ଼ିଯାଉଛି, ବିଶ୍ୱାସ କରିବନି, ଭାରି ରୋମାଞ୍ଚକର ସେ ଲଭ୍।
ରଖ ତମ ଲଭ୍ ସିନ୍। ତମେ କ'ଣ ପାଇଁ ଫେରିକି ଆସିଥିଲ ମୁଁ ଭଲ ଭାବରେ ଜାଣିଛି।
ହଁ, କ'ଣ ଫେରିଯାଇଥିଲେ?
100 ଠେଙ୍ଗା ଥିଲା, ଅଶ୍ଳୀଳ ନୃତ୍ୟ ବନ୍ଦ ଥିଲା। ଯିବ କୁଆଡେ? ଫେରିକି ମୋ ପାଖକୁ ଆସିଲ ଆଉ କ'ଣ?
ହେଇ ଦୀପାଲି, ଅନେଇଲ, ଚେୟାରରେ ଚପଲ ଯଦି ଷ୍ଟେଜ ଉପରୁ ନ ପଇଲା, ଆଉ ସିଏ କି ରେକର୍ଡ ଡ୍ୟାନ୍ସ! ଆଚ୍ଛା, ରେକର୍ଡ ଡ୍ୟାନ୍ସ ତ ରେକର୍ଡ ଡ୍ୟାନ୍ସ। ମୁଁ କ'ଣ ଦେଖି ଯାଇଥିଲି କହିଲ? ତାଙ୍କ ଯୋଉ ପୋଷାକ କଷ୍ଟ୍ୟୁମ୍, ବିଶ୍ୱାସ କରିବନି, ରୁମାଲି ତାଠୁ ହାତେ ବଡ଼ ହବ, କିନ୍ତୁ କଷ୍ଟ୍ୟୁମ୍।
ତମେ ଖାଲି ସେ ସ୍ୱପ୍ନ ଦେଖୁଥା।
କ'ଣ?
ତମର ଆଉ କିଛି ଚିନ୍ତା ଅର୍ଥ ନାହିଁ।
କାଇଁ ମାରି ଯାଉଛ?
ଆମ ବାହାଘର କଥା କାହିଁ ଚିନ୍ତା କରୁନ ତ?
ଚିନ୍ତା ଇରେ, ଏଇଟା ଗୋଟେ ଚିନ୍ତା, ଆକୁ ନେଇ ଫେର କରି ଚିନ୍ତା। ଏ ଦେଖ, ତମେ ମତେ ଭଲ ପାଅ, ସେଇଟା I love you. ମୁଁ ତମକୁ ଭଲ ପାଏ, ସେଇଟା ବି ସେଇ I love you. ସେଥିରେ ଆଉ ଚିନ୍ତା କରିବା ଆଉ କ'ଣ? ହିମାଳୟ ପର୍ବତ ଧାମ କରିବି, ଚିନ୍ତା କରିବି?
ଦେଖ ଭୀମ, ତମକୁ ମୁଁ ସଫା ସଫା କହିଦଉଛି, ତମେ ଯଦି ମୋ ଘରକୁ ଆସିକି ମୋ ବାପାଙ୍କଠୁ ମୋ ହାତ ନ ମାଗ, ତାହେଲେ ତମର ମୋର
ଏଇ, ମୁଁ କିଛି ବୁଝିପାରୁନି, ତମର ହାତ ନା ଇଏ ପଡ଼ିଶା ଘର ମାଛ ଝୋଳ? ଶୁଣ, ତମକୁ ଏତେ କଥା କହିପାରିବିନି। ତମ କଥା ମୋ କଥା ଆଜି ଫାଇନାଲ। ମୁଁ ଯାଇକି ବୋଉ କହିଦେବି। ତମେ କାଲି ଘରେ ଯାଇକରି ଟିକେ ଚାହାର ଚିନି କମ୍ ପକେଇକି ଚା ରେଡ଼ି କରି ରଖ। ମୁଁ ବୋଉକୁ ନେଇକି ଯାଉଛି, ବାହାଘର ପୁରା ନିୟମ।
ଓକେ, ଠିକ ଅଛି। ତାହେଲେ ଆମର ଯାତ୍ରା ପାର୍ଟି ଯିବା କ୍ୟାନସଲ।
ଆଉ କୋଉଠି ଯିବା?
ଆଉ ଆମ ଜୀବନ ଯାତ୍ରା ଫାଇନାଲ।
ଦୀପାଲି, ମୁଁ କ'ଣ କହୁଥିଲି, ତମେ ଯଦି ଜାବୁଡ଼ିକି ଧରିବ, ମୁଁ କେମିତି ଘରକୁ ଯିବି, କେମିତି ଡାକିବି ନା କେମିତି ବାହାଘର ହବ?
ହଉ, ତମେ ଯାଅ, ମୁଁ ଯାଉଛି।
ଭଲ ଲାଗୁଥିଲା।
ବାଏ।